ଜୟ ହିନ୍ଦ ଦୋସ୍ତ। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ସୋସିଆଲ ମିଡ଼ିଆ ଫେସବୁକ୍, ହ୍ୱାଟ୍ସଆପ୍ରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହାରି ଉପରେ କୌଣସି ମିଡ଼ିଆ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ନାହାନ୍ତି କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ବନେଇ ନାହାନ୍ତି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଦେଖାଇଦେବା ଉଚିତ, କାହିଁକିନା ଆପଣମାନେ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ପ୍ରଥମେ ଆପଣମାନଙ୍କୁ ଏଠାରେ ମୁଁ ଭିଡ଼ିଓଟି ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ।
ବାଣ୍ଟିକି ନବ, ବାଣ୍ଟିକି ନବ।
ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଯାହାକି ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାକି ଲୋକମାନଙ୍କୁ ଯାହାକି ପାଣି ଭିତରେ ରଖିକି ସେ ବିସ୍କୁଟ ବଣ୍ଟନ କରୁଛନ୍ତି। ତ ଏହି ଦୃଶ୍ୟଟି ମୋତେ ଲାଗୁଛି ଯାହାକି ଯେଉଁ ବର୍ତ୍ତମାନ ସମୟରେ ବାତ୍ୟା ଆସିଥିଲା, ୟାସ୍ ବାତ୍ୟା, ତ ତାହାରି ଭିଡ଼ିଓଟି ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଲୋକମାନଙ୍କୁ କେମିତି ପାଣି ଭିତରେ ରଖାଯାଇଛି ଏବଂ ଯାହାକି ତାଙ୍କୁ ବିସ୍କୁଟ ବଣ୍ଟନ କରାଯାଉଛି ଏବଂ ଚାରିପଟେ ଦେଖନ୍ତୁ କେମିତି କ୍ୟାମେରା ରଖାଯାଇଛି। ତ ଦେଖନ୍ତୁ, ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହିଭଳି କରିବା ଠିକ୍ କି? ତ ଏହା ମୁଁ ଯାହାକି ଫେସବୁକ୍ରୁ ପାଇଥିଲି ଏବଂ ଯାହାକି ବର୍ତ୍ତମାନ ଏହି ଭିଡ଼ିଓଟି ଫେସବୁକ୍ରେ ଭାଇରାଲ ହେବାରେ ଲାଗିଛି ଏବଂ କୁହାଯାଉଛି ଯେ ଏହା ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସେ ମାସ୍କ ଲଗେଇଛନ୍ତି। ଆପଣ କିଏ, ଆପଣ ନିହାତି ଭାବରେ ଚିହ୍ନିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ କରୁଛନ୍ତି। ତ ଦେଖନ୍ତୁ ଏଠାରେ ରାଜନୀତି କେମିତି ଚାଲିଛି, ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ମୁଁ କହିଦେବାକୁ ଚାହୁଁଛି ଯେ ଆପଣ କେବଳ ଯାହାକି ସରକାରମାନଙ୍କର ଯୋଜନାକୁ ଆପଣ ଅପେକ୍ଷା କରିକି ରୁହନ୍ତୁ ନାହିଁ, ଆପଣ ନିଜ ଅନୁସାରେ ନିଜେ କାମ କରିକି ଆଗକୁ ଚାଲନ୍ତୁ। ଯଦି ଆପଣ ପରିଶ୍ରମୀ ହେବେ ନାହିଁ, ତାହେଲେ ଆପଣ ଆଗକୁ ବହୁତ ଦୁଃଖ ଦଶା ଯାହାକି ଆପଣ ଭୋଗ କରିବେ। ଆପଣ 1 ଟଙ୍କିଆ ଚାଉଳ, ଫ୍ରି ଘର, ଫ୍ରି ଯୋଜନା ଏସବୁକୁ ଆପଣ ଅପେକ୍ଷା କରିକି ରୁହନ୍ତୁ ନାହିଁ। ଆପଣ ନିଜର ହିମ୍ମତ, ନିଜର ଯାହାକି ବଳ ବୁଦ୍ଧି ଲଗେଇକି ଆପଣ କାମ କରନ୍ତୁ। ତ ଏହା ହେଉଛି କେବଳ ରାଜନୀତିର ଖେଳ, I think. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ସୋ ରହୁଛି ଫ୍ରେଣ୍ଡସ୍, ନମସ୍କାର।